ଜଳୁଛି ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର, ବଢ଼ୁଛି ତାତି, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ସହରକୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ କଲବଲ କରୁଛି। ସାରା ବିଶ୍ୱରେ ବାରିପଦା ଉତ୍ତପ୍ତ ସହର ଭାବେ ନିଜ ରେକର୍ଡ ନିଜେ ଭାଙ୍ଗିଛି। ଏଥିସହିତ ପ୍ରଚଣ୍ଡ ରୌଦ୍ର ତାତିରେ ଡହଳ ବିକଳ ହେଉଥିବା ଗ୍ରାମବାସୀ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ କରିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପାନୀୟ ଜଳର ସମାଧାନ ପାଇଁ ରାସ୍ତାରୋକ ଆନ୍ଦୋଳନ କରିଥିଲେ ବାଉଁଶବିଲା ପଞ୍ଚାୟତର ୱାର୍ଡ ନମ୍ବର 16 ବାସିନ୍ଦା। ଖବର ପାଇ ବାରିପଦା ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଏବଂ RWS&S ବିଭାଗୀୟ ଅଧିକାରୀ ସୁରେନ୍ଦ୍ର କିସ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଜଳ ଯୋଗାଣ ବ୍ୟବସ୍ଥାରେ ସୁଧାର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତର ୱାର୍ଡ ନମ୍ବର 16 ଏବଂ ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହାର ସମାଧାନ ପାଇଁ ସରପଞ୍ଚଙ୍କୁ ବାରମ୍ବାର ନିବେଦନ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ ବୋଲି ୱାର୍ଡ ମେମ୍ବର ଚନ୍ଦନ ସିଂ କହିଛନ୍ତି। ଏନେଇ 18 ତାରିଖ ୱାର୍ଡ ମେମ୍ବର ଶ୍ରୀ ସିଂଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନ ହେବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ବାରିପଦା ଉଦଳା ରାଜ୍ୟ ରାଜପଥକୁ ବାରିପଦା ସନ୍ନିକଟ ପୋଡ଼ା ଅସ୍ତିଆ ବନ୍ଧଠାରେ ଅବରୋଧ କରିଥିଲେ। ଉପରସ୍ଥ ଅଧିକାରୀମାନେ ବୁଝାସୁଝା କରିବା ପରେ ଗ୍ରାମବାସୀ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
ଆପଣ ପରିଚୟଟା?
ମୁଁ ସୁରେନ୍ଦ୍ର କିସ୍କୁ, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି RW section Samakhunta ଇନଚାର୍ଜରେ।
ଆଜି ଯେଉଁ ରାସ୍ତା ରୋକ କରିଥିଲେ, କ'ଣ ଅସୁବିଧା, କ'ଣ କହିବେ ତାକୁ ନେଇ?
ରାସ୍ତାର କହିବା କଥା, 16 ନମ୍ବର ୱାର୍ଡ଼ କ'ଣ ପାଣି ଯାଉନାହିଁ। ସେଠି କେଉଁଠି ବାଲ୍ବର କିଛି ଡିଫେକ୍ଟ ଥିବ, କ'ଣ କନେକ୍ସନ୍ ମାନେ ଅପରେଟର ଭୁଲ ସିଷ୍ଟମ୍ ଥିବ, ସେଟାକୁ ମୁଁ ରେକ୍ଟିଫାଏ ପାଇଁ ଆସିଛି, ଅଟୋମେଟିକ୍ ହେଇଯିବ।
ସେମାନେ କହୁଛନ୍ତି ଆଗରୁ ବି ପ୍ରୋବ୍ଲେମ୍ ହେଇଛି, ସେମାନେ ଆଗରୁ ବି ଲେଖିକି ଦେଇଛନ୍ତି, ସରପଞ୍ଚକୁ ବି କହିଛନ୍ତି।
ନାଇଁ, ଶୁଣନ୍ତୁ। କାହିଁ ବର୍ତ୍ତମାନ ମୁଁ ତ ଆସିବାରେ 2 ମାସ ହେଲାଣି, ମୁଁ ଖବର ପାଇନି। ପାଣି ତ ଆମର ସୁରୁଖୁରୁରେ ଚାଲିଛି, ମୁଁ ରିପୋର୍ଟ ଯାହା ପମ୍ପ ନେଇଛି, ସବୁ ଭଲ ଚାଲୁଛି।
ତ ପ୍ରତ୍ୟେକ ବର୍ଷ ଏଇ ସମାନ ପରିସ୍ଥିତି ଉପୁଜୁଛି, କ'ଣ କହିବେ ସେ ପାଇଁ?
ପରିସ୍ଥିତି ତ ଖରାଦିନ ଟିକେ ଉପୁଜିବ, କାହିଁକି ବର୍ତ୍ତମାନ ଆମେ ଯେଉଁ ପାଣି ଦୁଇଟା ପମ୍ପ ଚାଲିଛି, ଆମେ ତ ଏଠି ଯେତିକି ଲୋକ ଅଛନ୍ତି ସଫିସିଏଣ୍ଟ ଦେଇ ହେଉନଥିବ, ସେଇଟା ମୁଁ ସ୍ୱୀକାର କରୁଛି। ଆମେ ଚେଷ୍ଟା କରୁ ସମସ୍ତେ ପାଣି ଦେବାର ବ୍ୟବସ୍ଥା କରୁ।
ସେଠି ସରକାରଙ୍କର ବସୁଧା ଯୋଜନା ଚାଲିଛି, ସେଠି ଲୋକେ 24 ଘଣ୍ଟା ପାଣି ପାଇବେ ବୋଲି ସରକାର କହୁଛନ୍ତି, ତାପରେ ବି ଲୋକେ ପାଣି ପାଉନାହାନ୍ତି, ରାସ୍ତାରେ ଆସିକି ବସୁଛନ୍ତି, କ'ଣ?
ନାଇଁ, ଏଇଟା ତ ଆମର ଦିଆହେଇଥିଲା ଷ୍ଟାଣ୍ଡ ପୋଷ୍ଟ। ବସୁଧା ଯେଉଁ ଆଗେ ହେଇଛି, ସେଟା ତ ଟାଙ୍କି ଓଭରଟେକ୍ ନାହିଁ, ଏଇଟା ଷ୍ଟାଣ୍ଡ ପୋଷ୍ଟ ପାଇଁ କରାହେଇଥିଲା। ତେଣୁ ଏମାନେ ସମସ୍ତଙ୍କ ଘରକୁ କନେକ୍ସନ୍ ନାହିଁ, ଏମାନେ କିଛି କନେକ୍ସନ୍ ସେଇଠୁ ପାଣି ନେଉଛନ୍ତି।
ଆପଣ ପରିଚୟଟା?
ମୋ ନାଁ ଚନ୍ଦନ ସିଂ, ମୁଁ ଏଇ ବାଉଁଶୋଲା ଜିପିର 16 ନମ୍ବର ୱାର୍ଡ଼ ମେମ୍ବର। ତ
ରାସ୍ତା ରୋକ କ'ଣ ପାଇଁ କରିଥିଲେ, କ'ଣ ଦାବି ରହିଛି?
ଦେଖନ୍ତୁ, ଏଠି ପାଣିର ସମସ୍ୟା ବହୁତ ଦିନରୁ ଅଛି। ତ ଏଇ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ବହୁତ ଜାଗାରେ ଚେଷ୍ଟା ବି କଲୁ। ତାପରେ ଆମେ ଆମର ଯେଉଁ ମାସିକ ବୈଠକ ହୁଏ, ସେ ବୈଠକରେ ମଧ୍ୟ ସରପଞ୍ଚକୁ ଆମେ ଆମର ମୌଖିକ ଅନୁସାରେ କହୁ ଯେ ସରପଞ୍ଚ ଆମକୁ କୁହନ୍ତି ଯେ ତୁମେ ଆପ୍ଲିକେସନ୍ ଦିଅନି, ଆପ୍ଲିକେସନ୍ରେ ତୁମର ହେବନି, ତୁମେ କହିଦେଲେ ଆମର ପଞ୍ଚାୟତ କାମ କରିବ। କିନ୍ତୁ ଗୋଟେ ବର୍ଷ ହେଇଗଲାଣି, ଏ ବିଷୟରେ ସେ ଖାଲି ଆମ ପାଖରୁ କଥା ନେଉଛନ୍ତି, କିନ୍ତୁ କାମ କିଛି କରୁନାହାନ୍ତି। ତ ଏଇଟା ବାରମ୍ବାର ଅବଗତ କରିଲା ପରେ ମଧ୍ୟ ସିଏ କିଛି କାର୍ଯ୍ୟ କରୁନାହାନ୍ତି। ତ ଆଜି ସେମିତି ହେଇଛି କ'ଣ, ତାକୁ ଆମେ କଲ୍ କରୁଛୁ, ସେ କଲ୍ ରିସିଭ୍ କରୁନାହାନ୍ତି। ତ ଆମର ଗ୍ରାମବାସୀମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ପାଣିର ଅଭାବ ଯେଉଁ ରହୁଛି, ଏବେ ଖରାଦିନରେ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତ ସେହି ସମସ୍ୟାରୁ ସମାଧାନ କରିବା ପାଇଁ ତାକୁ ଆମେ ଡାକିଲୁ, କିନ୍ତୁ ସେ ଆଜି ଆସିଲେ ନାହିଁ। ତ ୟାର ସମସ୍ୟା ସମାଧାନ କରିବା ପାଇଁ ଆମେ ରାସ୍ତା ରୋକ କଲୁ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।